ନୟାଗଡ଼ ଜିଲ୍ଲା ରଣପୁର ନିର୍ବାଚନ ମଣ୍ଡଳୀ ଡମସାହି ପଞ୍ଚାୟତ ପଣାକାପଲ୍ଲୀ ଗ୍ରାମର ଈଶ୍ୱର ନାହକଙ୍କ ଝିଅ ରୋଜାଲିନ ନାହକ ସେଇ ଗାଁର ରଙ୍କ ନାହକଙ୍କୁ ପ୍ରେମ ବିବାହ କରିଥିଲେ। 2 ବର୍ଷ ବୈବାହିକ ଜୀବନ ଅତିବାହିତ ପରେ ଦୁଇଟି ସନ୍ତାନ ନଷ୍ଟ କରିବା ସତ୍ତ୍ୱେ ସ୍ୱାମୀ ରଙ୍କ ନାହକ ଯୌତୁକ ନିର୍ଯାତନା ସହ ଶାରୀରିକ ନିର୍ଯାତନା ଦେଉଥିଲେ। କିନ୍ତୁ ଅନ୍ୟ ଏକ ନାବାଳିକା ଝିଅକୁ ବିବାହ କରି ଘରକୁ ଆଣିଥିଲେ। ତାଙ୍କର ପ୍ରଥମ ସ୍ତ୍ରୀ ବିରୋଧ କରି ଫାଣ୍ଡିରେ ଅଭିଯୋଗ କରିବା ପରେ ଫାଣ୍ଡି ଅଧିକାରୀ 17 ବର୍ଷୀୟ ନାବାଳିକା ଝିଅକୁ ନୟାଗଡ଼ ସଖୀ ଆଶ୍ରମରେ ଛାଡ଼ି ସ୍ତ୍ରୀ ରୋଜାଲିନଙ୍କ ସ୍ୱାମୀ ରଙ୍କଙ୍କୁ ବୁଝାସୁଝା କରି ଘରକୁ ଛାଡ଼ି ଦେଇଥିଲେ ଓ ସମାଧାନ ମଧ୍ୟ ହୋଇଯାଇଥିଲା। ଗତ କିଛିଦିନ ହେବ ସ୍ୱାମୀ ରଙ୍କ ଫୋନ୍ ବନ୍ଦ କରି ବାହାରକୁ ଚାଲିଯାଇଥିଲେ। ପରେ ସ୍ତ୍ରୀ ରୋଜାଲିନ ଜାଣିବାକୁ ପାଇଲେ ସେ ତାଙ୍କ ସ୍ୱାମୀ ରଙ୍କ ନାହକ ସେଇ ନାବାଳିକା ଝିଅ ଅନ୍ୟ ଏକ ଜାଗାରେ ବିବାହ କରି ରଖିଛନ୍ତି। ଫୋନ୍ରେ ପଚାରିବାରୁ ଘରକୁ ଆସି ସ୍ତ୍ରୀ ରୋଜାଲିନକୁ ମାଡ଼ ମାରି ଘରୁ ବାହାର କରି କହିଲେ, ପୁନର୍ବାର ମୋ ଘରକୁ ଆସିବୁ, ତୋ ସହିତ ତୋ ବାପା ମାଆକୁ ମାରିଦେବି। ରୋଜାଲିନ ଭୟଭୀତ ହୋଇ ଦର୍ପ ନାରାୟଣପୁର ଫାଣ୍ଡିକୁ ଲିଖିତ ଅଭିଯୋଗ କରିବାକୁ ଆସିଥିଲେ। କିନ୍ତୁ ଫାଣ୍ଡି ବାବୁ କହିଲେ, ତୋ କଥା ଆମେ ବୁଝିବୁନି, ତୁ କୋର୍ଟରେ କେସ୍ କର। ସରକାର ନାରୀମାନଙ୍କୁ ସମ୍ମାନ ଦେବା ପରିବର୍ତ୍ତେ ଅସତ୍ ବ୍ୟବହାର ଦେଖାଉଛନ୍ତି। ମହିଳା ଜଣକ ବର୍ତ୍ତମାନ ନୟାଗଡ଼ ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ସେ ନ୍ୟାୟ ଅପେକ୍ଷାରେ ଅଛନ୍ତି। ଦେଖିବାକୁ ବାକି ରହିଲା ପୋଲିସ ଅଭିଯୁକ୍ତ ଓ ତାଙ୍କ ପରିବାର ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ଈଶ୍ୱର ନାହକ।
କ'ଣ ଘଟଣା ଘଟିଛି ଆଜି ଆପଣ ମେଡିକାଲ ଆସିଛନ୍ତି?
ମୋ ନାଁ ଈଶ୍ୱର ନାହକ। ମୋ ଘର ହେଉଛି ପାଣଗାଁପଲ୍ଲୀ। ମୋ ଝିଅ ରୋଜାଲିନ ନାହକ, ସେ ରଙ୍କ ନାହକ ଭଲ ପାଇକି ବାହା ହେବାରୁ ବର୍ତ୍ତମାନ ମୁଁ କିଛି ଧନ ସମ୍ପତ୍ତି କିଛି ଦେଇପାରିଲିନି। ତାପରେ ମୋ ଝିଅକୁ ବହୁତ କଷ୍ଟ ଦେଲେ। ଦେବା ପରେ ତାପରେ ସେଠୁ ସିଏ ଗୋଟେ 17 ବର୍ଷ ଝିଅକୁ ବାହା ହେଇ ବର୍ତ୍ତମାନ ପଳେଇ ଚାଲିଛି। ମୁଁ ଥାନା ଆଶ୍ରୟ ନେଲି। ଥାନା ଆଶ୍ରୟ ନେବା ପରେ ଥାନାବାଲା କିଛି ବୁଝିଲେ ନାହିଁ। ଗତକାଲି ଦିନରେ ବର୍ତ୍ତମାନ ସେ ରଙ୍କ ନାହକ ଆସିଥିଲା 2ଟା ରାତିକି। ଆସିକି ବର୍ତ୍ତମାନ ମୋ ଝିଅକୁ ବର୍ତ୍ତମାନ ବାଡ଼ା ପିଟା କଲା। ଯଦି କିଛି ତୋ ବାପାକୁ ମାଆକୁ କ'ଣ କିଛି କହିବୁ, ତୋ ବାପାକୁ ମାରିଦେବି, ତୋତେ ବି ମାରିଦେବି। ଆଉ ବର୍ତ୍ତମାନ ତୁ କାହାକୁ କହୁଛୁ କହ। ଆଉ ମୁଁ ବର୍ତ୍ତମାନ ମୋ ସ୍ତ୍ରୀକି ନେଇକି ମୁଁ ପଳେଇ ଯାଉଛି। ତୁ କେସ୍ କରୁଛୁ କ'ଣ କରୁଛୁ କରେ, ମୁଁ ବର୍ତ୍ତମାନ ପଳେଇ ଯାଉଛି। ପୋଲିସ ପାଖକୁ ଗଲେ, ଗଲା ଭିତରେ ସେ କହିଲେ ତୁ ଯାଇ କୋର୍ଟରେ କେସ୍ କରେ, ମୁଁ ଏ କେସ୍ କିଛି ବୁଝିପାରିବିନି।
ଆପଣଙ୍କୁ କିଏ ମନା କଲା କେସ୍ କରିବେନି ବୋଲି?
ଆରେ ଦର୍ପଣପୁର ପୋଲିସ ବାବୁ।
ନା, ରୋଜାଲିନୀ ନାହକ। ମୁଁ ଭଲ ପାଇକି ରଙ୍କ ନାହକ ଆମ ଗାଁର 4 ବର୍ଷ ଆଗରୁ ବାହାଘର ହେଇଥିଲା। 2 ବର୍ଷ ଭଲରେ ଚଳିକି ମୋତେ ସେ ଅତ୍ୟାଚାର କଲେ ଯୌତୁକ ଲାଗି। ତାପରେ ଏବେ ଦୁଇଟା ମୋର ନଷ୍ଟ ହେଇଗଲା। ଦୁଇଟା ନଷ୍ଟ ହେଇଗଲା ପରେ ସେ ଆଉ ଗୋଟେ ଝିଅ, ନାବାଳିକା ଝିଅକୁ ଆଣିକି 17 ବର୍ଷର, ସେ ଗୋଟେ କହୁଛନ୍ତି ଘରେ ରଖିବେନି। ଘରେ ରଖି ମୁଁ ଯେମିତି ପ୍ରତିରୋଧ କଲି, ପ୍ରତିରୋଧ କରିବାରୁ ମୋତେ ମାରିଲେ। ମୁଁ ଗୋଟେ କେସ୍ ଦେବା ପାଇଁ ଆସିଲି। ଆସିକି କେସ୍ ସିଏ ତାକୁ ବୟସ ହେଇନି, ଝିଅଟାକୁ 17 ବର୍ଷ ହେଇଛି, ତାକୁ ନେଇଗଲେ ଆଶ୍ରମକୁ। ତାପରେ ଆମେ ସ୍ୱାମୀ ସ୍ତ୍ରୀ ଯେମିତି ସାଙ୍ଗ ହେଇ ଘରକୁ ଯିବା କଥା ଗଲୁ। ତା ବାସି ଦିନ ତା ବାପା ମା ତାକୁ କ'ଣ ଶିକ୍ଷା ଦେଲେ, ସେ ଏଇ ଝିଅଟାକୁ ନେଇକି ତା ବାପାକୁ କହିକି ସେ ଦସ୍ତଖତ କରିକି ଆଉ ଥରେ ତାକୁ ଫେରାର ହେଇଯାଇଛି। ଆଜିକି 5 ଦିନ ହେଲାଣି। ମୁଁ ଯେମିତି କାଲି କହିବାରୁ ସେ ରାତିରେ ଆସିକି ମୋତେ ମାରହାର କରିକି କହିଲେ, ତୁ ଯଦି କହିବୁ ତୋ ବାପା ମାଆଙ୍କୁ ତମ ବଂଶ ସମସ୍ତଙ୍କୁ ମାରିଦେବୁ, ତୋତେ ସବୁ ମାରିଦେବି, ପାଟି ଖୋଲି ଯଦି ତୋତେ ମାରିଦେବି। ଥିଲୁ ଫାଣ୍ଡିକି, ଫାଣ୍ଡି ବାବୁ କିଛି ବୁଝିଲେନି। ସେ କହିଲେ ମୁଁ କିଛି କରିପାରିବିନି କି କେସ୍ ଫେସ୍ ହେଇପାରିବନି।
କୋଉ ଫାଣ୍ଡି?
ଦର୍ପଣ ନାରାୟଣପୁର।
ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।